ଆଫ୍ଟରନୁନ୍। ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ଭଲ ପାଇବା। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ। ଆଜି ହେଉଛି ସଣ୍ଡେ, ତ ଶନି ରବି 2 ଦିନ ଛୁଟି ଥିଲା। କାଲିର ଦିନ ପଳେଇଲା ତା ବାବାଙ୍କର ବାର୍ଥଡ଼େ ସେଲିବ୍ରେସନ୍, ମାନେ ଏପଟ ସେପଟ ସବୁ କିଣାକିଣି ହେଇକିରି। ଆଉ ତ ଆଜି ଆମେ ଅଳ୍ପ କିଛି ରାସନ ଜିନିଷ କିଣିବାର ଲାଗି ଆସିଥିଲୁ। ଏଇଠି ଗୋଟେ ଛୋଟ ଅଶୋକା ମାର୍ଟ ଅଛି, ତ ସେଇଠୁ କିଣିବାକୁ ଆସିଥିଲୁ। ଅଳ୍ପ କିଛି ସାମାନ କିଣା ହେଇଛି। ଆଉ ଓ ଆମର ତ ଏଠି ଚକୋଲେଟ୍ ଧରିଛି। ମୁଁ କହୁଛି ଦେ ଦେ, ରଖିଦେବି, ପକେଟରୁ ଖସିବ, କିନ୍ତୁ ସେ ଦେଉନି। ଆଉ ଗାଡ଼ି ଭିତରେ ଯେହେତୁ ବସିଛୁ, ଏମିତି ଝାଳ ଝାଳ ହେଉଛି, ତ ମୁଁ ଖାଲି କହୁଛି ଗେଟ୍ ଖୋଲ, ଗେଟ୍ ଖୋଲ। ଏବେ ଯାଇଛନ୍ତି, ଧରିକି ପଳେଇ ଆସିବେ। ତ ହବ ଯଦି ଆପଣଙ୍କୁ ଆଜି କାହିଁ ଦେଖେଇଲା ଭଳିଆ ଲାଗୁନି ଜିନିଷ ହେରିକା, କାଲି ଦେଖେଇବି। ତ ଚାଲନ୍ତୁ, ପରେ କଥା ହେବା। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର। ଆଜି ହେଇଗଲାଣି ସୋମବାର। ମୁଁ କାଲି ବି ଆପଣଙ୍କୁ କହିଥିଲି, ବାହାରକୁ ଯେଉଁ ଯାଇଥିଲୁ କ'ଣ ଟିକେ ସାମାନ ଆଣି, ତ କହିଥିଲି ଆଜି ଦେଖିପାରିବିନି, କାରଣ ସଣ୍ଡେ ଯେହେତୁ ଥିଲା, ଅଲଗା କାମ ମଧ୍ୟ ଥିଲା। ଆଉ ଆଜି ମୁଁ ଦେଖେଇବି କ'ଣ କ'ଣ ଆଣିଛି। ବହୁତ ଅଳ୍ପ ଜିନିଷ ହିଁ ଆଣିଛୁ। ତ ମୁଁ ତ ଫାଷ୍ଟ ଦେଖେଇଦେଲାଣି, ଏଇଠି ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ଭଲ ପାଇବା। ତ ଫ୍ରେଣ୍ଡସ୍, ହେ ଦେଖ, ଏଇଟା କ'ଣ? ଏଇଟା ଦେଖିଦେଲ। ଏଇଟା ପିଆର ନାହିଁ ବାବୁ, ଏଇଟା ମିଲ୍କ ମେଡ୍ଟା। ସେ ଜାଣିନି, କହୁଛି ପିଇବି ପିଇବି। ଧର ଧର, ଏଇଠି ବସିଲେ ବସ, ଦେଖେଇବା କ'ଣ ଆଣିଛି, ବସ।
ଗାଡୁ।
ଏଇଟା ପାସ୍ତା ଏମିତି ଥିଲା, ଅଫର୍ ଥିଲା ତ ଆଣିଥିଲି। ମୋ ବାବା କହିଲେ, କ'ଣ ଏତେ ଯାକ ପାସ୍ତା ନେଇକି ଆସିଛୁ? ତ ଏଇଟା ବାଇ ଥ୍ରୀ ଗେଟ୍ ୱାନ୍ ଥିଲା, ସେଥିପାଇଁ ପଳେଇ ଆସିଛି। ଆଉ ଏଇଟା ରୋଷ୍ଟେଡ୍ ସିମେଇଟା। ଓ ଆମର ଗୋଟେ ଗୋଟେ ସବୁ ଦବ। ଏଇଟା ଇଏ ବିସ୍କେଟଟା। ଆଉ ଏଇଟା ଟେଷ୍ଟ କରିକି ଆଣିଛି, ମହାଶକ୍ତି ଛତୁଆ, କ'ଣ ଲାଗୁଛି କ'ଣ ନାହିଁ ବୋଲି। ପଡ଼ିଛି ପିସ୍ତା ବାଦାମ, କାଜୁ, ଚୁଡ଼ା, ଜିରା, ବାସୁମତୀ, ବିରି ଡାଲି, ଚଣା ଡାଲି, ଗହମ, ପାନମଧୁରୀ, ବାଦାମ, ରାଶି, ମକା, ଚିନି ମିଶ୍ରଣରେ ତିଆରି। 55 ଟଙ୍କା ଏଇଟା। 400 ଗ୍ରାମ 55 ଟଙ୍କା। ଲୋକାଲ ମାଲ। ସର୍ଫଟେ, ସର୍ଫ ଅଛି, ତ ଆଉ ଗୋଟେ ଧରିକି ପଳେଇ ଆସିଲି। ଆଉ ସର୍ଫ ଏକ୍ସେଲ ମଧ୍ୟ ୱାସିଂ ମେସିନରେ ୟୁଜ୍ କରୁଛନ୍ତି ବୋଧେ, କାରଣ ୱାସିଂ ମେସିନ୍ ପାଇଁ ଅଲଗା ସର୍ଫ ଅଛି, ଏରିଏଲ୍ ନା କ'ଣ। ଏଇଟା ଗୋଟେ ଏକାଥରେ ବଡ଼ ପ୍ୟାକେଟ୍ ଅଣା ହେଇଯାଇଥିଲା। ତ ଏଇଟା ଗୋଟେ ଆଣିଛନ୍ତି ସେଇଟା ବା। ଆଉ ଏଇଟା ଚକୋ ଇଏଟା। ଆଉ ଏଇଟା ଯେଉଁ ମଟରକୁ ବୁଟ ଡାଲି। ମୁଣ୍ଡ ସଫା। ଏଇଟା ସାମ୍ପୋଟା, ସାମ୍ପୋ ଏମିତି ପାଉଚ୍ ଏକା ଆଣିଛୁ ହେରି ଆମେ। ପାଉଚ୍ ଆଣିଲେ ସେ ଭିତରେ ଲଗେଇଲ ଜାଣି ହେଉଛି, ଆଉ ଏମିତି ଆଣିଲେ ମୁଁ ଜାଣିପାରୁନି କାହିଁ ଡବା ଯାକ। ଆଉ ଏଇଟା କ'ଣ ଗୋଟେ ଜିରା ବିସ୍କେଟ୍, କ'ଣ ଗୋଟେ ଜିରା କୁକିଜ୍ କ'ଣ ଆଣିଛନ୍ତି। ଏତିକି ହିଁ ସାମାନ, ଆଉ କିଛି ନାହିଁ। ଆଉ ଗୋଟେ ଡ୍ରେସ୍ କ୍ଲିପ୍ ଗୋଟେ ଅଛି, ଦେଖେଇ ଦଉଛି ଆପଣଙ୍କୁ। ଆଉ ଏଇଟା ଡ୍ରେସ୍ କ୍ଲିପ୍ କେତେଟାକୁ ଏଇଟା? ରହ ରହ, 1, 2, 3, 4, 5, 6, 12ଟା, 12ଟାକୁ 100 ଟଙ୍କା। ମୁଁ ଏମିତି ଷ୍ଟିଲ୍ର ଏକା ଆଣିଥିଲି, ନେଇଥିଲା 12ଟାକୁ 70 ଟଙ୍କା। ଏଇଟା 99 ଲେଖା ହେଇଛି। ତ ବାବା କହିଲେ କି କ'ଣ 70 ଟଙ୍କା ଦେଇକି ଆଣିଥିଲୁ, ଏଇଟା କ'ଣ 100 ଟଙ୍କା? ଯେ ଏଇଟା ଟିକେ ଅଲଗା ଦେଖାଯାଉଛି, କ୍ୱାଲିଟି ଟିକେ ଭଲ ଥିବ ବୋଧେ। ଏଇଟା ଟିକେ ଷ୍ଟାଇଲ୍ ମଧ୍ୟ ଅଲଗା ଅଛି। ତ ସେମିତି କିଛି ଜିନିଷ ଆଣିବାର ନଥିଲା, ଯେହେତୁ ତା ବାବାଙ୍କର ଛୁଟି ଥିଲା। ଆଉ ମୁଁ କହିଲି ଯେ ସାମ୍ପୋ ନେଇକି ଆସିବ ପତଞ୍ଜଳିର, ଆଉ କ'ଣ ଏଇ ଆଳୁ ପିଆଜ ହେରିକା ଆଣିବା। ଆଉ ଆଳୁ ପିଆଜ ନାହିଁ, ସେପଟେ ଅଛି। ତ କହିଲି ଚାଲ ଟିକେ ବାହାରେ ଟିକେ ଦେଇକି ଆସିବା। ସବୁଜନ ତ ଅଫିସ୍ କାମ, ଆଉ ଏବେ ଶନି ରବି ଛୁଟି ଥିଲା। ଶନିବାର ତ ବାର୍ଥଡେ ସପିଂରେ ଗଲା, ଆଉ ରବିବାରଟା ଚାଲ ଟିକେ ବୁଲି ଦେଇକି ଆସିବା।
ତ ଯାଇଥିଲୁ। ତ ଆଉ ଆଜି ଜଳଖିଆରେ ଥରେ ମୁଁ ଓଡ଼ିଆ ରୋଷେଇରେ ସେୟାର କରିଦେଇଥିଲି, ଯେଉଁ କ'ଣ କହିଲେ, ଇଡ଼ଲି ବ୍ୟାଟରରେ କେମିତି ବଣ୍ଡା ଯେଉଁ ବା ବରା। ଇଡ଼ଲି ବ୍ୟାଟର ଯେଉଁ ଥିବ, ଯଦି ଆପଣଙ୍କର ବଳିଥିବ, ତାହେଲେ 1.5 କପ୍ ଇଡ଼ଲି ବ୍ୟାଟରରେ, ମେଜରମେଣ୍ଟ କପ୍ ଅନୁସାରେ ମୁଁ କହିଦେଉଛି, 2 କପ୍ ମଇଦା ଆଉ ପୁରା ସରି, 2 ଚାମଚ ମଇଦା, 2 ଚାମଚ ଚାଉଳ ଚୁନା ଦେଇଦେବେ। ଆଉ ଯେମିତି ବରା କରୁଛନ୍ତି, ପିଆଜ, ଭୃସଙ୍ଗ ପତ୍ର ଆଉ ଟିକେ ପାନ ମହୁରି ଜୁଆଣି ଟିକେ ଦେବେ, ଭଲ ବାସ୍ନା ହେବ। ଆଉ ହାଫ୍ ଟି ସ୍ପୁନ୍ ଦେଇଦେବେ ବେକିଂ ସୋଢ଼ା ପକେଇକି ବରା ଯେମିତି ଛାଣୁଛନ୍ତି ଛାଣିବେ, ନହେଲେ ଗୋଲ ଗୋଲ କରିକି ଅଳ୍ପ ଟିକେ ଏମିତି ଗୋଲ ଗୋଲ କରିକି ଛାଣିବେ, ଭଲ ଲାଗିବ ପୁରା ବରା ଭଳିଆ। ଆଉ ବରାରେ ଆମେ କ'ଣ ବହୁତ ବିରିରେ ଅଳ୍ପ ଟିକେ ଚାଉଳ ଦେଉଛେ। ଆଉ ଏଇଟା ଇଡ଼ଲିର ବ୍ୟାଟରଟା ମୁଁ ଯେତିକି ଚାଉଳ ନିଏ, ଯେତିକି ବିରି ନିଏ, ତାର ଡବଲ ଚାଉଳ ନିଏ। ଆଉ ସେଇଥିରେ ହିଁ ଏଇଟା କରି ମୁଁ ଖାଇଥିଲି, ଆଉ ତା ବାଦ ଖାଇନଥିଲି, ତାକୁ ଆଜି ଚଖେଇଲି। ତ ହୋଟେଲ ମାନଙ୍କରେ ପ୍ରାୟ ଯେଉଁ ବରା ଖାଇଲେ, ଆଉ ହୋଟେଲରେ ତ ପିଓର ବିରି ସେ ଦେବେନି। ଆମେ ଘରେ ଯେଉଁ କରୁଛେ, ବିରି ଆଉ ଅଳ୍ପ ଟିକେ ଚାଉଳ ଦେଇକି କରୁଛେ। ହୋଟେଲ ମାନଙ୍କରେ ସେମିତି କରାହୁଏ, ସେମିତି ଟେଷ୍ଟ ଆସିବ, ଭଲ ଲାଗୁଛି କିନ୍ତୁ। ତ ଚାଲନ୍ତୁ, ଆମେ ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଜଳଖିଆ ତ ସରିଯାଇଛି, ଆଉ ମଧ୍ୟ ଭାତ ଖାଇସାରିଛି, ଆଉ ମୁଁ ଆଳୁ ସିଝେଇଛି, ଆଉ ଟମାଟୋ ଭର୍ତ୍ତା କରିବି, ତ ଆପଣମାନଙ୍କୁ ଦେଖେଇବି ଆଉ ଟମାଟୋ ଭର୍ତ୍ତା କେମିତି କରୁଛି ମୁଁ। ସମସ୍ତେ ଅଲଗା ଅଲଗା ଷ୍ଟାଇଲରେ କରନ୍ତି, ମୁଁ ମଧ୍ୟ ଅଲଗା ଷ୍ଟାଇଲରେ କରୁଛି। କେମିତି ହେଉଛି ଆମ ଟୋକା।
ତ ଫ୍ରେଣ୍ଡ, ସେଇଠି ମୁଁ ରୋଷେଇ କରିବା ପାଇଁ ବସେଇ ଦେଇଛି ତେଲ, ଆଉ ସାଙ୍ଗଟା ସହିତ ମଧ୍ୟ କଥା ହେଉଛି, ଭିଡ଼ିଓ ବନାଉଛି ଆଉ କଥା ହେଉଛି।
ତ ଫ୍ରେଣ୍ଡ, ସେଇଠି ମୁଁ ବସେଇ ଦେଇଛି, ମୋର ଗୋଟେ ସାଙ୍ଗଟେ ଫୋନ୍ କରିଥିଲା, ତ ମୁଁ କଥା ହେଉଥିଲି। ଆଉ ଏଇଠି ପରିବା ଆଉ ଟମାଟୋ ପରଟା, ତ ଶୁଖିଲା ଲଙ୍କା ଗୋଟେ ଦେଇଦେଇଛି। ଆଉ ଭୃସଙ୍ଗ ପତ୍ର ଯଦି ଆପଣଙ୍କ ଥିବ, ତାହେଲେ ଭୃସଙ୍ଗ ପତ୍ର ମଧ୍ୟ ଦେବେ।
ଆଉ ଏବେ ଏଇଠି ସୋରିଷ ଆଉ ଜିରା ଟିକେ ଦେଇଦେଉଛି। ତାପରେ ପିଆଜ ଗୋଟେ କାଟି ନେଇଛି, ପିଆଜ ଦେଇଦେଉଛି। ଓମ୍ ସେପଟେ ଏଇଠି ବାହାରେ ପାଣି ଖେଳୁଛି, ତ ଘରକୁ ବାହାର ଘରକୁ ବାହାର ହେଉଛି। ତାପରେ ଟମାଟୋ କାଟିକି ରଖିଥିଲି, ଟମାଟୋ ଦେଇଦେଲି। ତାପରେ ଏଠି ଲୁଣ ଆଉ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେଲି। ଏଠି ଏବେ ଓମ୍ ଦେଖନ୍ତୁ ପଳେଇ ଆସିଲାଣି। ତାପରେ କଭର କରିଦେବା ସିଝିବା ପାଇଁ।
ତ ଫ୍ରେଣ୍ଡସ୍, ଟମାଟୋ ପକେଇ ଦେଇଛି, ଆଉ ଟମାଟୋ ସଫ୍ଟ ହେବା ପାଇଁ ତାକୁ କଭର ଦେଇ ଦେଇଛି। କ'ଣ ଦେଖିବ? ଟମାଟୋ ଖାଇବ? ଟମାଟୋ ଦେଖିବ? ଟମାଟୋ ଦେଖିବ ଆଉ ମୁଁ କହିବ କି ମଝିରେ ମଝିରେ, ମାମା କାଢ ଦେଖିବି, ମାମା କାଢ ଦେଖିବି, ଦେଖିବି। ଓମ୍ ଏ What is your good name? କହିଦିଅ, ତମ ଗୁଡ୍ ନେମ୍ କଣ କହିଦିଅ। କହିବନି ଏବେ, ଜାଣିଛି ମାମା ରେକର୍ଡ କରୁଛି ତ ସେଥିପାଇଁ ସେ କହିବନି, ଜାଣିଦେବେ ସମସ୍ତେ। What is your father's name? What is your mother's name? ଏବେ କିଛି କହିବନି, ଫୁଲେଇ ହଉଛି। ତ ଚାଲନ୍ତୁ, ଟମାଟୋ ସିଝୁ।
ଏଠି ତ ଟମାଟୋ ଦେଖନ୍ତୁ ସଫ୍ଟ ହେଇଯାଇଛି, କଭର ମୁଁ ବାହାର କରିନେଇଛି। ଆଉ ଏଠି ଆଳୁକୁ ଦେଖନ୍ତୁ, ଏଇ ଆଳୁଟା ଟିକେ ସିଝିନି, ତ ଆକୁ ଟିକେ ଗ୍ରେଟରରେ ଗ୍ରେଟ୍ କରିନେବା। ଆଉ ଯେତିକ ଆଳୁ ଅଛି, ଏମିତି ହାତରେ ତାକୁ ଖଣ୍ଡ ଖଣ୍ଡ କରି ପକାଇବେ। କିଛିଟା ମାସ୍ କରିନେବେ ଆଉ କିଛିଟା ଏହିପରି ଖଣ୍ଡ ଖଣ୍ଡ ହାତରେ କରି ପକାଇବେ।
ତାପରେ ଏଇଠି ଅଳ୍ପ ପାଣି ଦେଇଦେଉଛି, ଦେଖିକି ଆପଣ ପାଣି ଦେବେ, କାରଣ ମୁଁ ଏଇଠି ଆଳୁ ଟମାଟୋ ଭର୍ତ୍ତାଟା ଏହିପରି ପାଣି ପାଣି ଟାଇପ୍ର କରିବି। ଏଇଟା ଆମ ବୋଉଠୁ ମୁଁ ଶିଖିଛି, ଏମିତି ଘରେ କରେ, ଭଲ ଲାଗେ ବି ଖାଇବାକୁ। ଆଉ ଭୃସଙ୍ଗ ପତ୍ର ଟିକେ ପକାଇଥିଲେ ଭଲ ବାସ୍ନା ବି ଟିକେ ହେଇଥାନ୍ତା। ଏଠି ଆଉଥରେ ମୁଁ କଭର୍ ଦେଇଦେଉଛି। ଏଇଠି ଦେଖନ୍ତୁ, ମୁଁ ଆଉଥରେ କେବେ କଭର୍ ବାହାର କରିନେଇଛି। କିଛି ସମୟ ପରେ ଭଲ ଭାବରେ ଫୁଟିଗଲା ପରେ ଏବେ ଏଇଠି ହେଇଯାଇଛି। ଆଉ ମୁଁ ଏଠି ଖଡ଼ଗପୁର ମସଲା ମଧ୍ୟ ଟିକେ ପକାଇଥିଲି, ଦେଖେଇନି। ତ ଏଇଠି ଆମର ଆଳୁ ଟମାଟୋ ଭର୍ତ୍ତା ରେଡ଼ି ହେଇଯାଇଛି।
ତ ଫ୍ରେଣ୍ଡସ୍, ଭାତ, ଡାଲମା ଆଉ ଆଳୁ ଟମାଟୋ ଭର୍ତ୍ତା ହେଇଯାଇଛି। ଆଉ କରିବି ଝୁଲଣ। ଥରେ ମୁଁ ଦେଖେଇଥିଲି ଗୋଟେ ବ୍ଲଗରେ ଝୁଲଣ ବେସର। ହଁ, ବଲ ଖେଳିବା। ଝୁଲଣ ବେସର କରିଥିଲି, ତ ଏଥର ଦେଖେଇବିନି, ଝୁଲଣ ବେସର କରିବି। ତ ଚାଲନ୍ତୁ, ଦେଖା ହେଉଛି ଆଉ ଟିକେ ପରେ।
ଏବେ ଏଇଠି ମୁଁ ଆମର ସେକେଣ୍ଡ ଟାଇମ୍ ଭାତ ଖାଇକି ଏଇଠି ଶୋଇପଡ଼ିଛି। ଦେଖନ୍ତୁ କ'ଣ ଧରିକି ଶୋଇଛି। ଏଇଠି ଡଗ୍ ଧରିକି ଶୋଇଛି, ଡଗ୍ ଧରିକି ଶୋଇଛି। ଆଉ ଭିତରେ କ'ଣ ରଖିଛି ଦେଖନ୍ତୁ, ଗାଡ଼ି ଗୋଟେ ଧରିକି ଶୋଇଛି। ଧରିଲେ ତାକୁ ନିଦ ହବ।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 3ଟା 42। ମୁଁ ତ ଶୋଇପଡ଼ିଛି। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରିବାକୁ ଚାହୁଁଛି। ମୋ ବାପାଙ୍କର ଜନ୍ମଦିନ ହେଇଥିଲା, ତ ମାର୍କେଟ ଯାଇଥିଲୁ। ସେ ଗୋଟେ ଡ୍ରେସ୍ ଦେଖିଲେ ବାହାରେ, ଯେଉଁ ଷ୍ଟାଚୁ ମାନଙ୍କରେ ଯେଉଁ ପିନ୍ଧା ହେଉଛି ଡ୍ରେସ୍ଟା ଦେଖିଲେ, କହିଲେ କି ଦେଖିଲୁ, ଏଇ ଡ୍ରେସ୍ଟା ଭଲ ଲାଗୁଛି। ମୋତେ ତ ଟିକେ ଡ୍ରେସ୍ ପ୍ରତି ବହୁତ ୱିକନେସ୍। ଡ୍ରେସ୍ଟା ଭଲ ଲାଗୁଛି, ଆଉ ତାଙ୍କୁ ଟିକେ ସିମ୍ପଲ୍ ଡିଜାଇନ୍ ହିଁ ଭଲ, ବହୁତ ଡିଜାଇନ୍ ଭଲ ନୁହଁ। ଆଉ ଡ୍ରେସ୍ ଯାକ ସିମ୍ପଲ୍ ଡିଜାଇନ୍ ଭଲ, ଶାଢ଼ୀ ଯାକ ଟିକେ ହେଭି ଡିଜାଇନ୍ ଭଲ। ଆଉ ସିମ୍ପଲ୍ ଡିଜାଇନ୍ ଭଲ, କିନ୍ତୁ ପ୍ରାୟତଃ ହେଭି ଡିଜାଇନ୍ ତାଙ୍କୁ ଭଲ। ଆଉ ମୁଁ କହିଲି ହଁ, ଭଲ ଲାଗୁଛି। ଆଉ ତାପରେ ଦୋକାନ ହେରିକା କେତେଟା ବୁଲିଲୁ, ତିନି ଚାରିଟା ଦୋକାନ ବୁଲିଲୁ ତାଙ୍କ ଡ୍ରେସ୍ ପାଇଁ ପ୍ରଥମେ। ତ ଯାହା ଜନ୍ମଦିନ, ତାଙ୍କ ଡ୍ରେସ୍ କିଣା ହେଇନି। ସେ ଗୋଟେ ଦୋକାନରେ ବୁଲିଲେ, କହିଲେ କି ମୁଁ ଆଉ ଟିକେ ବୁଲିକି ଆସେ। ତ ତାପରେ ମୋତେ କହିଲେ କି ଚାଲ ସିଆଡ଼କୁ ଯିବା। ମୁଁ କହିଲି ସିଆଡ଼କୁ କ'ଣ ପାଇଁ ଯିବା? ମୁଁ କହିଲେ କି ଚାଲ ଡ୍ରେସ୍ କିଣିବା ପାଇଁ ଦେଖିଥିଲୁ ଯେଉଁ। ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି ଆଁ, ଆଉ ଡ୍ରେସ୍ ପିନ୍ଧିବାର କିଛି ନାହିଁ। ତା ବାବା କହିଲେ କି ଏତେ ଯାକ ଡ୍ରେସ୍ ରଖିଛୁ, ଖାଲି ପିନ୍ଧିବାର ନାହିଁ। ଆଉ ମୋତେ ସତ କଥା କହିବି, ମୋତେ ଘରେ ଏମିତି ସାଲୱାର ହଉ, ଜିନ୍ସ ହଉ, ଏମିତି ଘରେ ମୋତେ ପିନ୍ଧିବାକୁ ଇଚ୍ଛା ନାହିଁ। ବ୍ଲଗ୍ କରୁଛି ବୋଲି ମଝିରେ ମଝିରେ ଟିକେ କେତେ ପିନ୍ଧି ଦେଉଛି, କିନ୍ତୁ ବହୁତ ରେୟାର ବି ପିନ୍ଧୁଛି। ମୁଁ ଏମିତି ଡେଲି ୟୁଜ୍ ଡ୍ରେସ୍ ଏକା ପିନ୍ଧେ। ଶୀତ ଦିନେ ଫୁଲ୍ ପ୍ୟାଣ୍ଟ ହେରିକା ପିନ୍ଧେ, ଆଉ ଯେଉଁ ଟ୍ରାଉଜର୍ ବାଲା, ଆଉ ଗରମ ଦିନ ହେଲେ ଏମିତି ୱାନ୍ ଥାର୍ଡ଼ ଟାଇପ୍ର ଟିକେ ପିନ୍ଧେ। ତ ମୋତେ ଏତେ ଭଲ ଲାଗେନି ପିନ୍ଧିବାକୁ ଘରେ, ତ ସେଥିପାଇଁ ରହିଯାଏ। ଆଉ ଡ୍ରେସ୍ ଯାକ ମଧ୍ୟ ମୋର ଏମିତି ରହି ରହିଯାଏ, ସେଥିପାଇଁ କାଉଣ୍ଟରେ ବି ଅଧିକ ଦେଖାଯାଏ। ଆଉ ସେ ଯେହେତୁ ସବୁବେଳେ ପିନ୍ଧନ୍ତି ଡ୍ରେସ୍ ଯାକ, ପୁଅ ପିଲାମାନେ ଦେଖିଥିବେ ଆପଣ, ଭାବୁଛି ସେୟା ହେଇଥିବ, ତାଙ୍କର ସେମିତି କିଛି ନାହିଁ, ଡ୍ରେସ୍ ଗୋଟା ଏଇଟା ରଖିଥିବେ, କୁଆଡ଼େ ଗଲା ଆସିଲା ପିନ୍ଧି। ଝିଅ ପିଲାମାନଙ୍କର ଏଇଟା ଅଛି, ନାଇଁ କୁଆଡ଼େ ଗଲା ଆସିଲା ଏଇଟା ପିନ୍ଧିବା। ଆଉ ଯେଉଁମାନେ ଜବ୍ କରିଛନ୍ତି ସେମାନେ ରେଗୁଲାର ପିନ୍ଧିକି ଯିବେ। ତ ଏମିତି କଥା। ତ ଫାଇନାଲି ଡ୍ରେସ୍ଟେ କିଣିଲେ। ମୁଁ କହିଲି କି ହଁ, ଏଇଟା ଯେଉଁ ବାର୍ଥଡେ ଯେଉଁ ରିଟର୍ନ ଗିଫ୍ଟ କରନ୍ତି, ରିଟର୍ନ ଗିଫ୍ଟ କରିଦେବା। ଆଉ ସେମିତି ଯାଇକି ଗୋଟେ ଡ୍ରେସ୍ଟେ କିଣା ହେଲା। ମୋର ଫାଷ୍ଟ କିଣା ହେଲା, କିଣିଦେଲି। ତାପରେ ତାଙ୍କ ପାଇଁ ଯାଇକି କିଣା ହେଲା। ମୁଁ କହିଲି ଚାଲ, ମୁଁ ତୁମ ପାଇଁ କିଣିଦେବି, ତମେ ମୋ ପାଇଁ କିଣିଦେବ। ଆଉ ତମକୁ ମୁଁ ସେଇଟା ଗିଫ୍ଟ ଦେଲି, ଯେଉଁଟା ପିନ୍ଧିଥିଲେ ଡ୍ରେସ୍ଟା, ଆଉ ତମେ ମୋତେ ରିଟର୍ନ ଗିଫ୍ଟ ଦେବ। ଆଉ ମାନେ ମାଗିକି ଆଣିଲା ଭଳିଆ, ଆଉ କହିଲେ ଭଲ ଲାଗିଲା ବୋଲି ତ ରିଟର୍ନ ଗିଫ୍ଟ ହେଇଗଲା। ତ ଦେଖିବାକୁ ଚାହୁଁଛନ୍ତି ଆପଣ, ଚାଲନ୍ତୁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଏମିତି, ଏଇଟା ହେଉଛି ମାନେ ପ୍ଲାଜୋ ଟାଇପ୍ର, ଟିକେ ତଳକୁ କରିଦେଉଛି।
ଦେଖନ୍ତୁ, ଡ୍ରେସଟା ଏହିପରି ଏମିତି ଲଙ୍ଗ୍ ଅଛି, ଆଉ ଏଇଟା ଏକ୍ସେଲ୍ ଅଛି, ଏକ୍ସଟ୍ରା ଲାର୍ଜଟା। ଆଉ ଏଇଟା ପ୍ଲାଜୋ ପ୍ୟାଣ୍ଟଟା ହ୍ୱାଇଟ୍ କଲର୍ ତ ନୁହଁ, ଘିଅ କଲର୍ ଟିକେ ଅଛି। ଏହିପରି ଏମିତି ତଳେ ଡିଜାଇନ୍ ଅଛି। ଆଉ ବ୍ଲାକ୍ କଲର୍ ପ୍ୟାଣ୍ଟ ଦେଖିଲି ଯେ ମୁଁ କହିଲି ନାଇଁ, ଏଇ ପ୍ୟାଣ୍ଟଟା ଭଲ ଲାଗୁଛି। ଆଉ ଏଇଟା ଏମିତି ଡେଲି ୟୁଜ୍ ପାଇଁ ପ୍ଲାଜୋ ପ୍ୟାଣ୍ଟଟା, କୁଆଡ଼େ ଗଲେ ଆସିଲେ ମଧ୍ୟ ପିନ୍ଧିଲେ ମଧ୍ୟ ହେବ।
ତ ଫ୍ରେଣ୍ଡସ୍, ଏଇଟା ଥିଲା ଡ୍ରେସ୍, ଆଉ ଦେଖିଦେଲେ ଆପଣଙ୍କୁ। ତ ମୁଁ ଯୁଆଡ଼େ ଗଲେ ବି, କେଉଁ ମଲ୍ ଫଲ୍ କରିବା ଗଲେ, କାରଣ ଦୋକାନରେ ଏଇ ଡ୍ରେସ୍ କି ସେଇ ଡ୍ରେସ୍ ମାଗିବାକୁ ପଡ଼େ, ମଲ୍ ମାନଙ୍କରେ ମାଗିବାକୁ ପଡ଼ିବନି, ଯେଉଁଟା ଥିବ ସେଇଟା ଦେଖିବ। ଆଉ ମୁଁ ମଲ୍ ହେରିକା ଗଲେ ପ୍ରଥମେ ମୁଁ ଡ୍ରେସ୍ ଦେଖିବି, କେଉଁଟା ଭଲ ଲାଗୁଛି କ'ଣ। ଆଉ ଏବେ ଯେହେତୁ କୁକିଂ ଚ୍ୟାନେଲ୍ ଖୋଲିଲିଣି, ଆଉ ଗୋଟେ ଜିନିଷ ଦେଖୁଛି, ମାନେ ଡେକୋରେଟ୍ ପାଇଁ ଯେଉଁ ସର୍ଭ କରୁଛି, କେଉଁ ବାହାଘରଟା ଭଲ ଲାଗୁଛି, କ'ଣ ଭଲ ଲାଗୁଛି, ଏମିତି ଏବେ ଦେଖୁଛି। ତ ଏଇଟା ଥିଲା ଡ୍ରେସ୍। ଆଉ କେମିତି ଲାଗିଲା ଡ୍ରେସ୍ଟା କହିବେ। ଭଲ ସିମ୍ପଲ୍ ଅଛି। ଆଉ ଏଇଟା ସବୁ ଏକ୍ସଟ୍ରା ଏକ୍ସଟ୍ରା। ପ୍ୟାଣ୍ଟଟା ଠିକ୍ ଥିଲା, ଆଉ ଗୋଟେ ସାର୍ଟ ଯେଉଁ ଥିଲା ସେଇଟା ଅଲଗା ଥିଲା। ତା ବାବା ଯେଉଁଟା ଦେଖିଥିଲେ ଏଇଟା ନୁହଁ, ଆଉ ଗୋଟେ ଥିଲା। ତ ସେଇଟା ବାହାରେ ରଖୁଛନ୍ତି, ସେ ଟିକେ ଅଲଗା ଟାଇପ୍, ମାନେ ମଇଳା ମଇଳା ଟାଇପ୍ ଦେଖାଯାଉଛି, ସେଇଟା ଆଣିଲୁନି, ଏଇଟା ଆଣିଲୁ। ଆଉ ଭଲ ମ୍ୟାଚିଂ ମଧ୍ୟ ଅଛି, ହେଲେ ପିନ୍ଧିଲେ ମଧ୍ୟ ଭଲ ଲାଗୁଛି। ସିମ୍ପଲ୍ ଡିଜାଇନ୍ ଯାହାକୁ ଭଲ ଲାଗୁଥିବ ନିଶ୍ଚିତ ଭଲ ଲାଗେ। ମୋତେ ସେତେ ସତ କଥା କହିବାକୁ ମୋତେ ସେତେ ସିମ୍ପଲ୍ ଡିଜାଇନ୍ ଭଲ ନୁହଁ। ଡ୍ରେସ୍ରେ ଏତେ ଗର୍ଜିୟସ୍ ବି ଭଲ ନୁହଁ। ମୋତେ ଶାଢ଼ୀମାନଙ୍କରେ ଟିକେ ଗର୍ଜିୟସ୍ ଶାଢ଼ୀ ଭଲ। ଆଉ ଲୁଗା ତ କଟନ୍ ଲୁଗା ଯେଉଁ ପିନ୍ଧା ହେଇଯାଉଛି ପିନ୍ଧା ହେଇଯାଉଛି। ଆଉ ଡ୍ରେସ୍ ମାନଙ୍କରେ ଏଇଟା ଭଲ ଲାଗୁଛି, କିନ୍ତୁ ଏବେ ସବୁ ଲଙ୍ଗକୁ ପ୍ଲାଜୋ ଏବେ ସବୁ ବାହାରୁଛି ଆଉ ଭଲ ଲାଗୁଛି। ତ ଏଇଟା ଥିଲା। ଆଉ ବାବା ଏଇଟା ମୋତେ ଦେଇଥିଲେ, ଯେଉଁ ରିଟର୍ନ ଗିଫ୍ଟ କହନ୍ତି। ସେ କହିଲେ ତ ଭଲ ଲାଗୁଛି ବୋଲି ଏଇଟା ଗୋଟେ ରିଟର୍ନ ଗିଫ୍ଟ ହେଇଗଲା। ଆଉ ଆମେ ଯେତେ ଚାହିଁବେ ସେମାନଙ୍କଠୁ ଚଢ଼େଇବା। ଆଉ ତ ଫ୍ରେଣ୍ଡସ୍, ଆଉ ଭାବୁଛି ଏଇଠି ବ୍ଲଗ୍ଟା ଏଣ୍ଡ କରିଦେବା। ଆଉ ଆପଣମାନଙ୍କୁ କେମିତି ଲାଗିଲା କ'ଣ ସବୁ ନିଶ୍ଚୟ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଉ ଯଦି କିଏ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କଲେ ହିଁ ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ, ଯେଉଁ ଯେଉଁ ନୂଆ ଭିଡ଼ିଓ ମୁଁ ସବୁ ଅପଲୋଡ଼ କରିବି। ଆଉ ଯଦି ପାରୁଛନ୍ତି, ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye bye, Namaste.